Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏହି ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ସ୍କ୍ରିନ୍ରେ ଥିବା ସଂଖ୍ୟାମାନଙ୍କର ଲ.ସା.ଗୁ ଏବଂ ଗ.ସା.ଗୁ ନିର୍ଣ୍ଣୟ କରିବା। କେଉଁଥିରେ ନା କମନ୍ ଡିଭିଜନ୍ ମେଥଡ଼ ବା ସାଧାରଣ ଭାଗକ୍ରିୟା ପ୍ରକ୍ରିୟାରେ। ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବଂ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, କାରଣ ଭିନ୍ନ ଭିନ୍ନ ସଂଖ୍ୟାମାନଙ୍କର ଲ.ସା.ଗୁ ଏବଂ ଗ.ସା.ଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ଯଦି ବି ସ୍କିପ୍ କରିବ, ତେବେ ସବୁ ଜିନିଷ ଭଲ ଭାବରେ ଜାଣିପାରିବ ନାହିଁ। ହେଲା, ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଦୁଇଟି ସଂଖ୍ୟା ନେଇଛି, 4 ଏବଂ 6। ସେଇ ଦୁଇଟି ଯାକ ସଂଖ୍ୟାର ପ୍ରଥମେ ଲ.ସା.ଗୁ ନିର୍ଣ୍ଣୟ କରିନେବା ଏବଂ ତାପରେ ଗ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିନେବାକୁ ହେବ ଯେ ଯେତେବେଳେ ଆମକୁ କିଛି ସଂଖ୍ୟାମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବାକୁ ଅଛି, ଆମେ ପ୍ରତି ସଂଖ୍ୟା ଗୁଡ଼ିକୁ ଏକରେ ପରିଣତ କଲା ପର୍ଯ୍ୟନ୍ତ ସବୁଠାରୁ ସାନ ମୌଳିକ ଗୁଣନୀୟକମାନଙ୍କ ଦ୍ୱାରା ଭାଗ କରି ଚାଲିବା। ହେଲା, ଏବେ ଚାଲ 4 ଏବଂ 6ର ଲ.ସା.ଗୁ ନିର୍ଣ୍ଣୟ କରିବା କମନ୍ ଡିଭିଜନ୍ ମେଥଡ଼ ବା ସାଧାରଣ ଭାଗକ୍ରିୟା ପ୍ରକ୍ରିୟାରେ। ତାହେଲେ ଏଠି ଯେଉଁ 4 ଏବଂ 6କୁ ଲେଖିଛି, ସେ ଦୁଇଟି ଯାକ ସଂଖ୍ୟା କେଉଁ ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ। ତେବେ 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଏବେ ଯେଉଁ ଦୁଇଟି ଯାକ ସଂଖ୍ୟା ପାଇଲେ ଆମେ 2 ଏବଂ 3, ଏ ଦୁଇଟି ଯାକ ସଂଖ୍ୟା ଏକାବେଳକେ କୌଣସି ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି 1 ବ୍ୟତୀତ। କିନ୍ତୁ ଯେତେବେଳେ ଆମେ ଲ.ସା.ଗୁ ନିର୍ଣ୍ଣୟ କରୁଛେ, ସେତେବେଳେ କ'ଣ କରିବା ନା ଯଦି ଗୋଟିଏ ସଂଖ୍ୟା ବି କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଆମେ ତାକୁ ସେଇ ସଂଖ୍ୟାକୁ ଭାଗ କରିନେବା 1 ପାଇବା ପର୍ଯ୍ୟନ୍ତ। ଏବେ ଯେଉଁ 2 ଅଛି, 2 ଆଉ 3 ଭିତରେ 2 ହେଉଛି ସାନ ସଂଖ୍ୟା। ପ୍ରଥମେ 2କୁ ଭାଗ କରିନେବା 2 ଦ୍ୱାରା। ତାହେଲେ 2 ଦ୍ୱାରା 2କୁ ଭାଗ କରିଦେଲେ ହେଲା 1 ଏବଂ 3କୁ ଓହ୍ଲାଇ ଆଣିବା। ଏବେ ପୁଣି କ'ଣ କରିବା ନା 3କୁ 3 ଦ୍ୱାରା ଆମେ ଭାଗ କରିବା। 1କୁ ତଳକୁ ଓହ୍ଲାଇ ଆଣିବା ଏବଂ 3କୁ 3 ଦ୍ୱାରା ଭାଗ କଲେ ହେଲା 1। ଆମେ ଏଇ ତଳେ ସବୁ ପାଇଗଲେ, ଯେଉଁ ସଂଖ୍ୟା ଦୁଇଟି ଯାକ ପାଇଲେ 1 1, ୟା ପରେ ଆମେ ଆଉ ଭାଗ କରିପାରିବାନି। ଏବେ ଯେଉଁ ଆମେ ମୌଳିକ ଗୁଣନୀୟକ ପାଇଲେ 2, 2 ଆଉ 3, ଏ ତିନୋଟି ଯାକ ସଂଖ୍ୟାକୁ ଗୁଣିଦେଲେ ଆମକୁ 4 ଏବଂ 6ର ଲ.ସା.ଗୁ ମିଳିଯିବ। ତାହେଲେ ଲ.ସା.ଗୁ କେତେ ନା 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4, 3 12, 12 ହେଉଛି 4 ଏବଂ 6ର ଲ.ସା.ଗୁ। ହେଲା, ବୁଝିପାରିଲ? ଏବେ ଚାଲ ସେଇ 4 ଏବଂ 6ର ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ 4 ଏବଂ 6 କେଉଁ ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ। ଏବେ 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଭାଗ କଲା ପରେ ଏବେ ଯେଉଁ ସଂଖ୍ୟା 2 ଆଉ 3 ପାଇଲେ, ଏ ଦୁଇଟି ଯାକ ସଂଖ୍ୟା କୌଣସି ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି। ଏଇଠି ଆମେ ଏଇ ହରଣ ପ୍ରକ୍ରିୟାକୁ ବନ୍ଦ କରିବା, କାରଣ ଯେତେବେଳେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, ସେତେବେଳେ ଯେତୋଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ଥିବ, ସବୁ ସଂଖ୍ୟା ଗୁଡ଼ିକ ଯଦି ଗୋଟିଏ ସାଧାରଣ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବେ, ତେବେ ଆମେ ଭାଗ କରିବା, ନଚେତ୍ ଆମେ ସେଠି ଭାଗକ୍ରିୟା ବା ବିଭାଜନ ପ୍ରକ୍ରିୟାକୁ ବନ୍ଦ କରିବା। ହେଲା, ତେବେ ଆମେ ଏଇଠି ଯେଉଁ ମୌଳିକ ସଂଖ୍ୟାଟି ପାଇଛେ କେତେ ନା 2। ଏଇ 2ଟା ହେଉଛି 4 ଏବଂ 6ର କ'ଣ ଗ.ସା.ଗୁ। ହେଲା, ବୁଝିପାରିଲ? ଏବେ ଚାଲ ଆଉ ଦୁଇଟି ସଂଖ୍ୟା 8 ଏବଂ 12 ଯେଉଁ ଲେଖିଛି ସଂଖ୍ୟା, ସେମାନଙ୍କର ଲ.ସା.ଗୁ ପ୍ରଥମେ ନିର୍ଣ୍ଣୟ କରିବା ଏବଂ ଗ.ସା.ଗୁ ପରେ ନିର୍ଣ୍ଣୟ କରିବା। ଲ.ସା.ଗୁ ନିର୍ଣ୍ଣୟ କରିବା କେମିତି ନା ଆଗ 8 ଏବଂ 12କୁ ସବୁଠାରୁ ସାନ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ସବୁଠାରୁ ସାନ ମୌଳିକ ସଂଖ୍ୟାଟି କିଏ? 2। 2 ଦ୍ୱାରା ମଧ୍ୟ 8 ଏବଂ 12 ଦୁଇଟି ଯାକ ବିଭାଜ୍ୟ। ତାହେଲେ 2 ଦ୍ୱାରା ପ୍ରଥମେ 8କୁ ଭାଗ କରିଦେବା, ହେଲା 4, ଏବଂ 12କୁ ଭାଗ କଲେ ହେଲା 6। ଏବେ ଯେଉଁ 4 ଏବଂ 6 ଆମେ ପାଇଲେ, ଏ ଦୁଇଟି ଯାକ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା 4କୁ ଭାଗ କଲେ ହେଲା 2 ଏବଂ 6କୁ ଭାଗ କଲେ ହେଲା 3। ଏବେ ଯେଉଁ 2 ଆଉ 3 ପାଇଲେ, ସେ ଦୁଇଟି ଯାକ ସଂଖ୍ୟା କୌଣସି ସାଧାରଣ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି, କିନ୍ତୁ 2 2 ଦ୍ୱାରା ବିଭାଜ୍ୟ। ସେଥିପାଇଁ 2କୁ 2 ଦ୍ୱାରା ଭାଗ କରିଦେବା, ହେଲା 1। 3 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା ଏବଂ ତାପରେ 3କୁ 3 ଦ୍ୱାରା ଭାଗ କରିବା।
1କୁ ପ୍ରଥମେ ତଳକୁ ଓହ୍ଲାଇ ଆଣିବା ଏବଂ 3କୁ 3 ଦ୍ୱାରା ଭାଗ କଲେ ହେଲା 1। ଏଠି ଆମେ ଦୁଇଟି ଯାକ ସଂଖ୍ୟା 1 ପାଇଗଲେ, ଏଠି ଭାଗକ୍ରିୟା ପ୍ରକ୍ରିୟା ବନ୍ଦ ହେଇଗଲା। ତେବେ ଏଇ ଯେଉଁ 8 ଏବଂ 12ର ଲ.ସା.ଗୁ କେମିତି ପାଇବା ନା, ଯେଉଁ ସବୁ ଗୁଣନୀୟକ 2, 2, 2 ଏବଂ 3 ପାଇଲେ, ସେଇମାନଙ୍କୁ ଗୁଣିଦେଲେ ଆମକୁ ଲ.ସା.ଗୁ ମିଳିଯିବ। ତାହେଲେ ଲ.ସା.ଗୁ କେତେ ନା 3ଟା 2 ଏବଂ ଗୋଟେ 3, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ଏ 24 ହେଉଛି 8 ଏବଂ 12ର ଲ.ସା.ଗୁ। ଏବେ ଚାଲ ସେଇ 8 ଏବଂ 12ର ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ 8 ଏବଂ 12 କେଉଁ ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା 8କୁ ଭାଗ କଲେ ହେଲା 4 ଏବଂ 12କୁ ଭାଗ କଲେ ହେଲା 6। ଏବେ ଯେଉଁ 4 ଏବଂ 6 ପାଇଲେ, ତାହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଏବେ ଯେଉଁ ସଂଖ୍ୟା ଆମେ ପାଇଲେ 2 ଆଉ 3, ଏ ଦୁଇଟି ଯାକ ଆଉ କୌଣସି ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି 1 ବ୍ୟତୀତ। ସେଥିପାଇଁ ଆମେ ଯେଉଁ ଦୁଇଟି ଯାକ ମୌଳିକ ସଂଖ୍ୟା ପାଇଲେ 2 2ଟି, ସେଇ 2 2ଟିକୁ ଗୁଣିଦେଲେ ଆମକୁ 8 ଏବଂ 12ର ଗ.ସା.ଗୁ ମିଳିଯିବ। ତାହେଲେ ଦୁଇଟି ଯାକ 2 ଗୁଣିଲେ କେତେ ନା 4। ଏ 4 ହେଉଛି 8 ଏବଂ 12ର ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ଏବେ ଚାଲ ଆଉ ଦୁଇଟି ସଂଖ୍ୟା 7 ଏବଂ 8ର ଲ.ସା.ଗୁ ଏବଂ ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଏ ଯେଉଁ 7 ଏବଂ 8 ଅଛନ୍ତି, ଦୁଇଟି ଯାକ ସଂଖ୍ୟା କୌଣସି ସାଧାରଣ ସାନ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି, ମାତ୍ର 8 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ପ୍ରଥମେ 2 ମୌଳିକ ଗୁଣନୀୟକ ନେଇକରି 8କୁ ଭାଗ କରିବା। ଯଦିଓ ବା 7 2 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 7କୁ ଓହ୍ଲାଇ ଆଣିବା ଏବଂ 8କୁ 2 ଦ୍ୱାରା ଭାଗ କରିବା, ହେଲା 4। ଏବେ ଯେଉଁ 7 ଏବଂ 4 ପାଇଲେ, ତା ମଧ୍ୟରୁ 4 2 ଦ୍ୱାରା ବିଭାଜ୍ୟ। ପୁଣି 2 ଦ୍ୱାରା ଭାଗ କରିବା। 7କୁ ତଳକୁ ଓହ୍ଲାଇ ଆଣିବା ଏବଂ 4କୁ 2 ଦ୍ୱାରା ଭାଗ କଲେ ହେଲା 2। ପୁଣି ଯେଉଁ ସଂଖ୍ୟା ପାଇଲେ 7 ଏବଂ 2, 2 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେବେ ପୁଣି 2 ଦ୍ୱାରା ଭାଗ କରିବା। 7କୁ ତଳକୁ ଓହ୍ଲାଇ ଆଣିବା ଏବଂ 2କୁ 2 ଦ୍ୱାରା ଭାଗ କଲେ ହେଲା 1। ଏବେ ଯେଉଁ 7 ଆଉ 1 ରହିଲା, ତା ମଧ୍ୟରୁ 7 7 ଦ୍ୱାରା ବିଭାଜ୍ୟ। ତାହେଲେ 7କୁ 7 ଦ୍ୱାରା ଭାଗ କଲେ ହେଲା 1 ଆଉ 1କୁ ତଳକୁ ଓହ୍ଲାଇ ଆଣିବା। ଏବେ ଯେଉଁ 2, 2, 2 ଏବଂ 7 ପାଇଲେ, ସେସବୁ ମୌଳିକ ସଂଖ୍ୟାମାନଙ୍କୁ ଗୁଣିଦେଲେ ଆମକୁ 7 ଏବଂ 8ର କ'ଣ ଲ.ସା.ଗୁ ମିଳିଯିବ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ତାହେଲେ ସେମାନଙ୍କୁ ଗୁଣିଲେ କେତେ ହେଲା ନା 2 ଦୁଗୁଣେ 4, 4 ଦୁଗୁଣେ 8, 8 ସତା 56। 56 ହେଲା ଲ.ସା.ଗୁ। ଏବେ ଚାଲ 7 ଏବଂ 8ର ଗ.ସା.ଗୁ ନିର୍ଣ୍ଣୟ କରିବା। 7 ଏବଂ 8 ଦୁଇଟି ଯାକ ସଂଖ୍ୟା କୌଣସି ସାଧାରଣ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି, କେବଳ 1 ଦ୍ୱାରା ବିଭାଜ୍ୟ। ସେଥିପାଇଁ 1 ହେଲା 7 ଏବଂ 8ର କ'ଣ ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ହଁ, ଏଇଠାରେ ଗୋଟେ କଥା ମନେ ରଖ, ଯେତେବେଳେ ଆମକୁ କେତେ ଗୁଡ଼ିଏ ସଂଖ୍ୟାମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବାକୁ ଥିବ ଏବଂ ସେହି ସଂଖ୍ୟାମାନଙ୍କର ଗ.ସା.ଗୁ 1 ହୋଇଥିବେ, ତେବେ ସେଇ ସଂଖ୍ୟା ଗୁଡ଼ିକର ଲ.ସା.ଗୁ ଆଉ ନିର୍ଣ୍ଣୟ ନ କରିକିରି ଯଦି ଆମେ ଉକ୍ତ ସଂଖ୍ୟା ଗୁଡ଼ିକୁ ଗୁଣିଦେବା, ତାହେଲେ ସେ ସଂଖ୍ୟାମାନଙ୍କର ଲ.ସା.ଗୁ ଆମକୁ ମିଳିଯିବ। ଏଇଠି ଯେମିତି ଆମେ 7 ଏବଂ 8 ଦୁଇଟି ଯାକ ସଂଖ୍ୟାର ଗ.ସା.ଗୁ ହେଲା 1। ଆମେ ଯେଉଁ ତିନୋଟି 2 ଆଉ ଗୋଟେ 7 ଗୁଣିଲେ, ତିନୋଟି ଯାକ 2କୁ ଗୁଣିଦେଲେ କେତେ ହେଲା? 8 ହେଉଛି ନା ନାହିଁ? 2 ଦୁଗୁଣେ 4, ଦୁଗୁଣେ 8। ତାମାନେ 7 ଏବଂ 8କୁ ଗୁଣିଦେଲେ ହେଲା 56, ଯାହାକି ହେଲା 7 ଏବଂ 8ର ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ବୁଝିପାରିଲ? ଏବେ ଚାଲ 4 ନମ୍ବର ଥିବା ସଂଖ୍ୟା ଗୁଡ଼ିକର ଲ.ସା.ଗୁ ଏବଂ ଗ.ସା.ଗୁ ନିର୍ଣ୍ଣୟ କରିବା। କ'ଣ କ'ଣ ସଂଖ୍ୟା ଅଛନ୍ତି ନା 12, 16 ଏବଂ 18। ଏଇ ସଂଖ୍ୟା ଗୁଡ଼ିକର କ'ଣ ଆଗ ଲ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା? 12, 16 ଏବଂ 18 ସବୁଠାରୁ ସାନ ମୌଳିକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ପ୍ରଥମେ 2 ଦ୍ୱାରା ଭାଗ କରିଦେବା। 2 ଦ୍ୱାରା 12କୁ ଭାଗ କଲେ ହେଲା 6, 16କୁ ଭାଗ କଲେ ହେଲା 8 ଏବଂ 18କୁ ଭାଗ କଲେ ହେଲା 9। ଏବେ ଯେଉଁ ସଂଖ୍ୟା ପାଇଲେ 6, 8 ଏବଂ 9, ତା ମଧ୍ୟରୁ 6 ଏବଂ 8 2 ଦ୍ୱାରା ବିଭାଜ୍ୟ। ସେଥିପାଇଁ 2 ଦ୍ୱାରା ଭାଗ କରିବା। 6କୁ 2 ଦ୍ୱାରା ଭାଗ କଲେ ହେଲା 3, 8କୁ 2 ଦ୍ୱାରା ଭାଗ କଲେ ହେଲା 4 ଏବଂ 9 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା। ଏବେ ଯେଉଁ ସଂଖ୍ୟା ପାଇଲେ 3, 4 ଏବଂ 9, 3 ଏବଂ 9 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଭାଗ କଲେ 3କୁ ହେଲା 1, 4 ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା ଏବଂ 9କୁ 3 ଦ୍ୱାରା ଭାଗ କଲେ ହେଲା 3।
ଏବେ ଯେଉଁ ସଂଖ୍ୟା ପାଇଲେ 1, 4 ଆଉ 3, 3 3 ଦ୍ୱାରା ବିଭାଜ୍ୟ। ସେଥିପାଇଁ ଆଗ 3ରେ ଭାଗ କରିଦେବା। 1କୁ ତଳକୁ ଓହ୍ଲାଇ ଆଣିବା। 4 3 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା ଏବଂ 3 3 ଦ୍ୱାରା ବିଭାଜ୍ୟ, ତାକୁ ଭାଗ କରିବା ହେଲା 1। ଏବେ ଯେଉଁ ସଂଖ୍ୟା ପାଇଲେ 4, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ତାକୁ ପ୍ରଥମେ 2 ଦ୍ୱାରା ଭାଗ କରିବା। 1କୁ ତଳକୁ ଓହ୍ଲାଇ ଆଣିବା। 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 1କୁ ତଳକୁ ଓହ୍ଲାଇ ଆଣିବା। ଏବେ ପୁଣି ଯେଉଁ ସଂଖ୍ୟା ପାଇଲେ 1, 2 ଆଉ 1, ସେଇ 2 2 ଦ୍ୱାରା ବିଭାଜ୍ୟ। ତେବେ ପୁଣି ଆମେ 2 ଦ୍ୱାରା ଭାଗ କରିନେବା। ଭାଗ କରିଲେ କ'ଣ ହେଲା ନା 1କୁ ତଳକୁ ଓହ୍ଲାଇ ଆଣିବା, 2କୁ 2 ଦ୍ୱାରା ଭାଗ କଲେ ହେଲା 1 ଏବଂ 1କୁ ତଳକୁ ଓହ୍ଲାଇ ଆଣିବା। ଏଠି ଯେଉଁ ଆମେ ମୌଳିକ ଗୁଣନୀୟକ ପାଇଲେ 2 2 3 3 2 2, ଏଇସବୁ ସଂଖ୍ୟାମାନଙ୍କୁ ଗୁଣିଦେଲେ ଆମକୁ 12, 16 ଏବଂ 18ର କ'ଣ ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ମିଳିବ। ତାହେଲେ ଗୁଣିଲେ କେତେ ହେଲା ନା 2 ଦୁଗୁଣେ 4, 4 ତିରି 12, 12 ତିରି 36, 36 ଦୁଗୁଣେ 72, 72 ଦୁଗୁଣେ 144। ଏଇ 144ଟା ହେଲା 12, 16 ଏବଂ 18ର ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ଏବେ ଚାଲ ଆମେ ସେଇ 12, 16 ଏବଂ 18ର ଗ.ସା.ଗୁ ନିର୍ଣ୍ଣୟ କରିବା। ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ 12, 16 ଏବଂ 18 ଏଇ ତିନୋଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ ତାଙ୍କୁ 2 ଦ୍ୱାରା ଭାଗ କଲେ ହେଲା କେତେ ନା 12କୁ 2 ଦ୍ୱାରା ଭାଗ କଲେ ହେଲା 6, 16କୁ 2 ଦ୍ୱାରା ଭାଗ କଲେ ହେଲା 8 ଏବଂ 18କୁ 2 ଦ୍ୱାରା ଭାଗ କଲେ ହେଲା 9। ଏବେ ଯେଉଁ 6, 8 ଏବଂ 9 ତିନୋଟି ଯାକ ସଂଖ୍ୟା ପାଇଲେ, ସେ ସଂଖ୍ୟା ଗୁଡ଼ିକ କୌଣସି ସାଧାରଣ ମୌଳିକ ଗୁଣନୀୟକ ଦ୍ୱାରା ବିଭାଜ୍ୟ କି ନା? ଯଦିଓ ବା 6 ଏବଂ 8 2 ଦ୍ୱାରା ବିଭାଜ୍ୟ, 9 ବିଭାଜ୍ୟ ନୁହଁ। ଅବା 6 ଏବଂ 9 3 ଦ୍ୱାରା ବିଭାଜ୍ୟ ହେଲାବେଳେ 8 ବିଭାଜ୍ୟ ନୁହଁ। ସେଥିପାଇଁ ଏଇଠି ଆମର ଭାଗକ୍ରିୟା ବା ବିଭାଜନ ପ୍ରକ୍ରିୟା ବନ୍ଦ ହେବ ଏବଂ ଯେଉଁ ଗୋଟିଏ ମୌଳିକ ସଂଖ୍ୟା ଆମେ ପାଇଲେ 2, ତାହା ହେଉଛି 12, 16 ଏବଂ 18ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ହେଲା, ବୁଝିପାରିଲ? ଏବେ ଚାଲ ଶେଷ ପ୍ରଶ୍ନଟି କରିବା, ଯେଉଁଥିରେ କି ଆମକୁ 36, 48 ଏବଂ 54ର ଲ.ସା.ଗୁ ଏବଂ ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଆମେ ପ୍ରଥମେ ଲ.ସା.ଗୁ ନିର୍ଣ୍ଣୟ କରିଦେବା। ତାହେଲେ 36, 48 ଏବଂ 54 ଏ ତିନୋଟି ଯାକ କେଉଁ ସାନ ସାଧାରଣ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ପ୍ରଥମେ ଭାଗ କରିଦେବା। 36କୁ 2 ଦ୍ୱାରା ଭାଗ କଲେ ହେଲା 18, 48କୁ 2 ଦ୍ୱାରା ଭାଗ କଲେ ହେଲା 24 ଏବଂ 54କୁ 2 ଦ୍ୱାରା ଭାଗ କଲେ ହେଲା 27। ପୁଣି ଯେଉଁ ସଂଖ୍ୟା ପାଇଲେ 18, 24 ଏବଂ 27, ସେମାନଙ୍କ ମଧ୍ୟରୁ 18 ଏବଂ 24 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ଭାଗ କରିଦେବା। 2 ଦ୍ୱାରା 18କୁ ଭାଗ କଲେ ହେଲା 9, 24କୁ ଭାଗ କଲେ ହେଲା 12 ଏବଂ 27 ବିଭାଜ୍ୟ ନୁହଁ 2 ଦ୍ୱାରା, ସେଥିପାଇଁ 27କୁ ତଳକୁ ଓହ୍ଲାଇ ଆଣିବା। ଏବେ ଯେଉଁ ସଂଖ୍ୟା ପାଇଲେ 9, 12 ଏବଂ 27, ଏ ତିନୋଟି ଯାକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ଭାଗ କରିବା। 9କୁ 3 ଦ୍ୱାରା ଭାଗ କଲେ ହେଲା 3, 12କୁ 3 ଦ୍ୱାରା ଭାଗ କଲେ ହେଲା 4 ଏବଂ 27କୁ 3 ଦ୍ୱାରା ଭାଗ କଲେ ହେଲା 9। ଏବେ ଯେଉଁ 3, 4 ଏବଂ 9 ପାଇଲେ, ସେ ସଂଖ୍ୟା ମଧ୍ୟରୁ 3 ଏବଂ 9 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ଭାଗ କରିବା। 3କୁ 3 ଦ୍ୱାରା ଭାଗ କଲେ ହେଲା 1, 4 3 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା ଏବଂ 9 3 ଦ୍ୱାରା ବିଭାଜ୍ୟ, ତାକୁ 9କୁ 3 ଦ୍ୱାରା ଭାଗ କଲେ ହେଲା 3। ଏବେ ଯେଉଁ ପାଇଲେ 1, 4 ଏବଂ 3, ସେମାନଙ୍କ ମଧ୍ୟରୁ 4 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ପ୍ରଥମେ 4କୁ ଭାଗ କରିବା। ପ୍ରଥମେ 1କୁ ଓହ୍ଲାଇ ଆଣିବା। 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 3 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା। ଏବେ ଯେଉଁ ସଂଖ୍ୟା ପାଇଲେ 1, 2, 3, ସେମାନଙ୍କ ମଧ୍ୟରୁ 2 2 ଦ୍ୱାରା ବିଭାଜ୍ୟ। ତାହେଲେ 2କୁ 2 ଦ୍ୱାରା ଭାଗ କରିଦେବା। 2 ଦ୍ୱାରା ଭାଗ କଲେ 1କୁ ତଳକୁ ଓହ୍ଲାଇ ଆଣିବା। 2କୁ 2 ଦ୍ୱାରା ଭାଗ କଲେ ହେଲା 1 ଏବଂ 3 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ତଳକୁ ଓହ୍ଲାଇ ଆଣିବା। ଏବେ ଯେଉଁ ସଂଖ୍ୟା ପାଇଲେ 1, 1 ଆଉ 3, ସେଇମାନଙ୍କ ମଧ୍ୟରୁ 3 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଏଠି ମୌଳିକ ଗୁଣନୀୟକ ନେଇକରି 1କୁ ତଳକୁ ଓହ୍ଲାଇ ଆଣିବା, ପୁଣି 1କୁ ତଳକୁ ଓହ୍ଲାଇ ଆଣିବା ଏବଂ 3କୁ 3 ଦ୍ୱାରା ଭାଗ କଲେ ହେଲା 1। ଏବେ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଆମେ ପାଇଲେ 2, 2, 3, 3, 2, 2 ଏବଂ 3, ଏଇସବୁ ସଂଖ୍ୟାମାନଙ୍କୁ ଗୁଣିଦେଲେ ଆମକୁ 36, 48 ଏବଂ 54ର ଲ.ସା.ଗୁ ମିଳିଯିବ। ତାହେଲେ ଗୁଣିଲେ କେତେ ହେଲା ନା 2 ଦୁଗୁଣେ 4, 4 ତିରି 12, 12 ତିରି 36, 36 ଦୁଗୁଣେ 72, 72 ଦୁଗୁଣେ 144, 144ରେ 3 ଗୁଣିଲେ ହେଲା 432, ଯାହାକି ହେଲା 36, 48 ଏବଂ 54ର ଲ.ସା.ଗୁ। ହେଲା, ବୁଝିପାରିଲ? ଏବେ ଚାଲ ସେଇ 36, 48 ଏବଂ 54ର ଗ.ସା.ଗୁ କମନ୍ ଡିଭିଜନ୍ ମେଥଡ଼ ବା ସାଧାରଣ ଭାଗକ୍ରିୟା ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରିବା। ତାହେଲେ ଏଇ ଯେଉଁ 36, 48 ଏବଂ 54 ଆମେ ଲେଖିଛେ, ସେଇ ତିନୋଟି ଯାକ ସଂଖ୍ୟା କେଉଁ ସାନ ସାଧାରଣ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ। ତାହେଲେ 36କୁ 2 ଦ୍ୱାରା ଭାଗ କଲେ ହେଲା 18, 48କୁ 2 ଦ୍ୱାରା ଭାଗ କଲେ ହେଲା 24 ଏବଂ 54କୁ 2 ଦ୍ୱାରା ଭାଗ କଲେ ହେଲା 27। ଏବେ ଯେଉଁ 18, 24 ଏବଂ 27 ତିନୋଟି ଯାକ ସଂଖ୍ୟା ପାଇଲେ, ସେମାନଙ୍କ ମଧ୍ୟରୁ 18, 24 2 ଦ୍ୱାରା ବିଭାଜ୍ୟ, ମାତ୍ର 27 2 ଦ୍ୱାରା ବିଭାଜ୍ୟ ନୁହଁ। କିନ୍ତୁ ତିନୋଟି ଯାକ ସଂଖ୍ୟା 18, 24 ଏବଂ 27, ଏଇ ତିନୋଟି ଯାକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମେ 3କୁ ସାଧାରଣ ମୌଳିକ ଗୁଣନୀୟକ ନେଇକରି 18, 24 ଏବଂ 27କୁ ଭାଗ କରିବା। ତାହେଲେ 18କୁ 3 ଦ୍ୱାରା ଭାଗ କଲେ ହେଲା 6, 24କୁ 3 ଦ୍ୱାରା ଭାଗ କଲେ ହେଲା 8 ଏବଂ 27କୁ 3 ଦ୍ୱାରା ଭାଗ କଲେ ହେଲା 9। ଏବେ ଯେଉଁ ସଂଖ୍ୟା ପାଇଲେ 6, 8, 9, ଏ ତିନୋଟି ଯାକ କୌଣସି ସାଧାରଣ ମୌଳିକ ଗୁଣନୀୟକ ଦ୍ୱାରା ବିଭାଜ୍ୟ ନୁହନ୍ତି। ତାହେଲେ ଏଇଠି ଏବେ ଆମେ ଏଇ ଭାଗକ୍ରିୟା ପ୍ରକ୍ରିୟାକୁ ବନ୍ଦ କରିବା ଏବଂ ଯେଉଁ ଦୁଇଟି ଯାକ ମୌଳିକ ଗୁଣନୀୟକ ପାଇଲେ 2 ଏବଂ 3, ସେ ଦୁଇଟି ଯାକ ସଂଖ୍ୟାକୁ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 2 3 6। ତାହେଲେ 6 ହେଲା 36, 48 ଏବଂ 54ର କ'ଣ ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ବୁଝିପାରିଲ? ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ହେଲା, ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବନି।